ଆଜ୍ଞା ମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଗୋଟେ ଜୁହାର କରୁଛେଁ। ମୁଇଁ ଗୋଟେ କଳାକାର ଆଜ୍ଞା, ଛୋଟ ଛୋଟ କଳାକାର। ବହୁତ ବହୁତ କାର୍ଯ୍ୟକ୍ରମ ମାନେ ଏନ୍ତା ବୁଲି ବୁଲି ମଦ ପାନ୍ ପିଇକିରି ମୁଇଁ ଗୋଟେ ଲେଖାଲେଖି କରୁଛେଁ ଆଜ୍ଞା। ବାକି ଗୁଟେ କଥାଟେ ମୋର୍ ଘରଟା ଲେଖିଛେଁ ଆଜ୍ଞା। ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ, ଆପଣମାନେ କିଛି ମୋତେ ଦୋଷ ନି ଦେବେ। ଭଲ୍ ଥିଲେ ଭଲ୍ ବୋଲିକିରି ଆପଣମାନେ ଲେଖ କରବେ, ଆର୍ ଖରାପ ଥିଲେ ଖରାପ ବୋଲିକିରି ମୋର୍ ମୋବାଇଲରେ ମାନେ ପଠାବେ ଆଜ୍ଞା। ଯେନ୍ ମୋବାଇଲରେ ମୁଇଁ ରେକର୍ଡ଼ିଂ କରିକିରି ପଠଉଛେଁ, ସେ ମୋବାଇଲରେ ମୋତେ ମାନେ ଫୋନ୍ କରିକିରି ମୋତେ ଜଣାଜଣି କରବେ ଆଜ୍ଞା। ଦେଖୁନ୍ ଆଜ୍ଞା, ମୋର୍ ନାଁ ଦାସ ବଗର୍ତ୍ତି, ବଗର୍ତ୍ତି ପଡ଼ାନେ ଘର। ଆର୍ ଦାସ ନେନ ଆଜ୍ଞା ଜୁଏ ପାଏନ୍କେ ଡର। ତାରପରେ ମୋର୍ ବୁଆର୍ ନାଁ ହଉଛେ ଆଜ୍ଞା ପୁରାଣ, ମୋର୍ କକାର୍ ନାଁ ହଉଛେ ବେଦ, ମୋର୍ କକାର୍ ନାଁ ହଉଛେ ସୁଜନ। ଆମେ ହଉଛୁ ତାକର୍ ହଉଛେ ମୁଇଁ ପିଲା। ବୋଇଲେ ହେନେ ଗୋଟେ ଗୀତଟେ ଲେଖିଛେ ଆଜ୍ଞା, ଭଲ୍ ଲାଗ୍ବା ବୋଇଲେ ଆପଣମାନେ ଲେଖ କରବେ ଆର୍ ମତେ ଜଣାବେ ଆଜ୍ଞା। ମୋର୍ ନାଁ ଦାସ ବଗର୍ତ୍ତି, ମୋର୍ ନାଁ ଦାସ ବଗର୍ତ୍ତି ଆଜ୍ଞା। ମୁଇଁ ଗୋଟେ ମାନେ ଛୋଟ ହିସାବରେ ଜଣଉଛେଁ। ମୋର୍ କକା, ମୋର୍ ବୁଆର୍ ନାଁ ପୁରାଣ। ଗୁଟେ ଫରଦ ଅଡ଼ାଲେ ଆଜ୍ଞା, ଗୁଟେ ଫରଦ ଗାଏସି। ହଁ, ପୁରାଣ ରହେଲା, ପୁରାଣ ଅଡ଼ାନୁ ଗୀତ ଗାଇନି ଆରମ୍ଭ କନି ଆଜ୍ଞା। ମୋର୍ କକା ନାଁ ସୁଜନ ଆଜ୍ଞା। ସୁଜନ ଲୋକକୁ କୁଜନ ରୁଚେ, ମୂର୍ଖକୁ ନ ରୁଚେ ବେଦ, ବିଟପୀ ସ୍ତ୍ରୀକୁ ପତି ରୁଚଇ, ରମା କେ ଜାନବା କଲ ସ୍ୱାଦ। ଆସିଗଲା ଆଜ୍ଞା ମୋର୍ କକା ବେଦ। ବେଦ କିଛି ଉଚ୍ଚାରଣ କର ଭାଇ ନନା, ଲକ୍ଷ୍ମୀକେ ଛାଡ଼ଲା ଦିନୁ ବୋ କକା ନି ମିଲଲା ଦାନା। ଏବେ ତାର ମୁଖକୁ ଚାହିଁବା କେମନ୍ତେ, ପଜରେ ଖଟିବା ଲୋକ ହସିବେ ସମସ୍ତେ। ଆସିଗନି ମୁଇଁ ତାକର ସାନ ପିଲା ଦାସ ବଗର୍ତ୍ତି। ଯେତେବେଲେ ଜନମ ହେଲୁ ଆରେ ଦାଶରଥି, ସେତେବେଲେ ହେଇଥିଲା ବାପ ଅନ୍ଧାର ରାତି। ଘିଡ଼ି ଘିଡ଼ି ଚଡ଼ ଚଡ଼ ମାରଇ ବିଜୁଲି, ହେନ୍ତା ବେଲକେ ଜନମ ହେଲୁ ଆରେ ଦାଶରଥି। ଗୁଟେ ସ୍ତନ ହସ୍ତେ ଧରି ଗୁଟେ ସ୍ତନ ଖଉ, ମୁହଁକୁ ଦେଖିଣ ବଲା କେତେ ହସୁଥାଉ। ପୁଡ଼ି ଯାଉ ତିରି ଜନ୍ମ ପୁଡ଼ୁ ଘର କରା, 8 ବରଷର ଦାସ ଯାଉଛେ ମଥୁରା। ଆର୍ ଆପଣମାନଙ୍କୁ କେତେ ଶୁନାମି ଆଜ୍ଞା, ଏତ୍କି ଶୁନଉଛେଁ। ଆପଣମାନେ ଲେଖ କରିକିରି ମୋତେ ପଠାବେ ସାର୍।